ଚିକେନ, ମଟନ, ପନିର ସମସ୍ତେ ଖାଇଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହିରେ ପ୍ରସ୍ତୁତି ଏମିତି ଗୋଟେ ସୋୟାବିନ୍ର ରେସିପି, ଯେଉଁଟା ଆପଣ ଖାଇଲେ ଚିକେନ ମଟନ ବି ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ।
Audio Jungle.
ତ ମୁଁ ଏଠି ନେଇଯାଇଛି 1.5 କପ୍ ଭଳିଆ ସୋୟାବିନ୍। ତ ସୋୟାବିନ୍ ଜାଣିଥିବେ, ଏମିତି ନର୍ମାଲ୍ ଆମର ଟାଣ ହିଁ ଆସେ। ମୁଁ ମିଡ଼ିୟମ୍ ସାଇଜ୍ର ସୋୟାବିନ୍ ନେଇଛି। ତ ୟାକୁ କ'ଣ କରିବା, ଆମକୁ ଫାର୍ଷ୍ଟ କରିବାକୁ ପଡ଼ିବ ନରମ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ମୁଁ ଆଜି ଯାହା କ୍ୱାଣ୍ଟିଟି ଦେଖାଉଛି, 1.5 କପ୍ ଅନୁସାରେ ଯାହା ଯାହା କ୍ୱାଣ୍ଟିଟିର ମସଲା ଲାଗିବ, ଯାହା ଯାହା ଇଏ ଲାଗିବ, ଲୁଣ ଲାଗିବ, ଲଙ୍କା ଲାଗିବ, ଯାହା ବି ଲାଗିବ, 1.5 କପ୍ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ତ ଏଠି ମୁଁ କଢ଼େଇରେ ପାଣିକୁ ଗରମ କରିବାକୁ ରଖିଦେଇଥିଲି। ତ ଏଠି ମୁଁ ଗରମ ପାଣିରେ କ'ଣ କରିବି ନା ପକେଇବି ଗୋଟେ ଛୋଟ ଚାମଚର ଲୁଣ। ଲୁଣ ପକେଇଦେବି ଦେଇକିରି ୟା ଦେହରେ ମୁଁ କ'ଣ କରିବି, ଗୋଟେ ବଏଲ୍ ଆଣିଦେବି। ଗରମ ଅଛି ତ ସାଙ୍ଗେ ସାଙ୍ଗେ ମୋର ବଏଲ୍ ପଳେଇ ଆସିବ। ଲୁଣ ଏଥିପାଇଁ ପକେଇଲି କି ଆମର ସୋୟାବିନ୍ ପକେଇଲେ ସୋୟାବିନ୍ରେ ଆମର ଲୁଣଟା ଯେମିତି ସବୁଆଡ଼ିକି ସମାନ ଭାବରେ ମାନେ ଇଏ ପାରିବ, ଯେମିତି ଅଲଣା ଆମକୁ ସୋୟାବିନ୍ ଲାଗିବନି। ତ ମୁଁ ଏଠି ପକେଇ ଦେଉଛି ସୋୟାବିନ୍। ତ ସୋୟାବିନ୍ରେ ଜାଣିଥିବେ ଏମିତି ଟିକେ ଗୁଣ୍ଡ ଆସେ। ତ ସେଇଟା ଆମକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2ରୁ 3 ସେକେଣ୍ଡ ଭିତରେ ଆମର ସୋୟାବିନ୍ ଫୁଲିଯିବ। ଏଠି ଦେଖିପାରୁଥିବେ, ସୋୟାବିନ୍ ଫୁଲିବା ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ଏମିତି କରିକି ମୁଁ ସୋୟାବିନ୍କୁ ଟିକେ ଭଲ ଭାବରେ ଭିଜେଇ ଦେବି। ଭିଜେଇ ଦେଇକି ତାପରେ ମୁଁ ୟାକୁ କ'ଣ କରିବି, ଷ୍ଟ୍ରେନ୍ କରିଦେବି। ତ ଗୋଟେ ଭଲ ଭାବରେ ବଏଲ୍ ଆସିଯାଇଥିଲା।
ଚିକେନ, ମଟନ, ପନିର ସମସ୍ତେ ଖାଇଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହିରେ ପ୍ରସ୍ତୁତି ଏମିତି ଗୋଟେ ସୋୟାବିନ୍ର ରେସିପି, ଯେଉଁଟା ଆପଣ ଖାଇଲେ ଚିକେନ ମଟନ ବି ଭୁଲିଯିବେ।
ଦେଖିପାରୁଥିବେ, ଏଠି ମୋର ସୋୟାବିନ୍ ଭଲ ଭାବରେ ଫୁଲି ଯାଇଛି। ମୁଁ ଏଠି କ'ଣ କରିବି? ଗ୍ୟାସକୁ ବନ୍ଦ କରିଦେବି। ଆଉ କଢ଼େଇରୁ ସୋୟାବିନ୍କୁ ଗୋଟେ ଜାଗାକୁ ଛାଣିଦେବି।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏମିତି ଗୋଟେ ଜାଗା ଉପରେ ଛଣାଟା ଲଗେଇ ଦେଇଛି। ତ ମୁଁ ଏଠି କ'ଣ କରିବି ନା ସୋୟାବିନ୍ଟାକୁ ଡାଇରେକ୍ଟ ଏଥିରେ ପକେଇଦେବି। ତ ମୋର ଆରାମରେ ସୋୟାବିନ୍ଟା ଛାଣି ହେଇଯିବ ଏଥିରେ। ଯାହା ଇଆଡ଼େ ସିଆଡ଼େ ପଡ଼ୁଛି, ତାକୁ ଆମେ ପରେ କାଢ଼ିଦେବା। ତ ୟାକୁ ଦେବା ହେବାକୁ ଥଣ୍ଡା। ଦେଖୁଥିବେ କେଉଁ ଭଳିଆ ଧୂଆଁ ବାହାରୁଛି। ୟାକୁ ଆମେ ଥଣ୍ଡା ହେଇସାରିଲା ପରେ ଚିପୁଡ଼ିକି ଏଥିରୁ ପାଣି ଆଉ ଥରେ ନିଗାଡ଼ିବା। ତେଣୁକରି ୟାକୁ ଦେବା ହେବାକୁ ଦେବା ଥଣ୍ଡା। ତାପରେ ଆମେ ଚାଲନ୍ତୁ ୟା ଭିତରେ ଆଉ ଗୋଟେ ଷ୍ଟେପ୍ କରିଦେବା। ତ ମୁଁ ଏଠି ଗ୍ୟାସ୍ ଲଗେଇକି ଚଢ଼େଇଦେବି ସେଇ କଢ଼େଇଟା, ଯେଉଁ କଢ଼େଇରେ ଆମେ ଏବେ ବଏଲ୍ ନେଉଥିଲେ। ସେଇଟାକୁ ଟିକେ ମୁଁ ଭଲକି ଧୋଇଦେଲି। ଧୋଇକିରି ଏବେ ତା ଦେହରେ ପାଣି ମଲା ପରେ ଆମେ କ'ଣ କରିବା, କଢ଼େଇ ଗରମ ହେଲା ପରେ ମୁଁ ଏଠି କ'ଣ କରିବି, ପକେଇଦେବି 2 ଟେବୁଲ୍ ସ୍ପୁନ୍ର ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବି। ତ କଢ଼େଇଟା ମୋର ଟିକେ ଡିପ୍ ଅଛି, ସେଥିପାଇଁ ବୋଲି ମୁଁ ତେଲକୁ ଟିକେ ଖେଳେଇ ଦେଉଛନ୍ତି। ତ ମିଡ଼ିୟମ୍ ଫ୍ଲେମ୍ କରିକି ତେଲକୁ ଭଲ ଭାବରେ ଗରମ ହେବାକୁ ଦେବି। ଗରମ ହେଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଭଳିଆ ଇଏ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ତ ଏଠି ମୁଁ କ'ଣ କରିବି, ଡାଇରେକ୍ଟ ତା ଦେହରେ ପକେଇଦେବି। ପକେଇକି ଭଲ ଭାବରେ ପିଆଜକୁ ପୁରା ପେଟାଲ୍ସଟାକୁ ଅଲଗା ଅଲଗା କରିଦେବା, ମାନେ ଯେମିତି ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ଦେଖାଯିବ, ମାନେ ଟିକେ ଟ୍ରାନ୍ସପାରେଣ୍ଟ ଭଳିଆ ହେଇଯିବ ପିଆଜ। ତ ପିଆଜକୁ କେବେ ବି ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ସତେ କରିବେନି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ସତେ କରିବେ, ନହେଲେ ହାଇ ଫ୍ଲେମ୍ରେ ହିଁ ସତେ କରିବେ, ଯେଉଁଥିରେ କି ଆପଣଙ୍କର ପିଆଜ ପାଣି ଛାଡ଼ିଦେବ। ତ ପିଆଜ ସିଝିଲା ବେଳକୁ ବହୁତ ଟାଇମ୍ ନେଇଯିବ। ତେଣୁକରି ହାଇ ଫ୍ଲେମ୍ରେ ହିଁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ପିଆଜକୁ ଆମେ ଇଏ କରିବା। ପିଆଜ ଟିକେ ଦେଖୁଥିବେ କେମିତି ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ତ ମୁଁ ଏଇ ଷ୍ଟେଜ୍ରେ ଲଙ୍କା, ଶୁଖିଲା ଲଙ୍କା ତିନିଟାକୁ ଏମିତି ଡାଇରେକ୍ଟ ପକେଇଦେବି। ଏଥିରେ ଆଉ କିଛି କରିବାର ନାହିଁ, ତ ଏମିତି ଡାଇରେକ୍ଟ ପକେଇଦେବେ। ଆପଣ ଭାବୁଥିବେ କ'ଣ ମୁଁ ଏମିତି ଶୁଖିଲା ଲଙ୍କା ଡାଇରେକ୍ଟ ପିଆଜ ଉପରେ ପକେଇଦେଲି, କ'ଣ କଲି। ଦେଖୁଥାନ୍ତୁ ମୁଁ କେମିତି କ'ଣ କରୁଛି। ତ ପିଆଜ ବଢ଼ିଆ କଲର୍ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ପକେଇଦେବି 10-12ଟା ରସୁଣ ମୁଁ ଏମିତି ଛଡ଼େଇକି ରଖିଥିଲି। ତ ଏଇଠି ଏମିତି ମୁଁ ଡାଇରେକ୍ଟ ପକେଇଦେବି। ରସୁଣକୁ ବି ଏଠି ଟିକେ ସତେ କରିଦେବା ଆଉ ଫ୍ଲେମ୍କୁ ଟିକେ ମୁଁ ଲୋ କରିଦେବି, କାହିଁକିନା ମୋର ପିଆଜ ଭଲ ଭାବରେ ସିଝି ଆସିଲାଣି। ତ ରସୁଣ ଅଦାକୁ କେବେ ବି ଅଧିକ ଟାଇମ୍ ମାନେ ଇଏ କରିବେନି, ପକେଇବେନି, ଯେଉଁଥିରେ କି ଆପଣଙ୍କର କଡ଼ୁଆହଟ ପଳେଇ ଆସିବ ରସୁଣ ଅଦାରେ। ତ ରସୁଣ, ତ ମୁଁ ଏଠି ଅଦା ପକେଇଦେଲି। ତାକୁ ବି ମୁଁ ଏମିତି ରଫଲି କାଟି ଦେଇଥିଲି। କିଛି ନାହିଁ, ଆପଣଙ୍କୁ ରଫଲି ହିଁ କାଟିଦେବେ, କିଛି ତାକୁ ପୁରା ମାନେ ଚପ୍ଡ କରିବାର ନାହିଁ, କିଛି ନାହିଁ। ଏମିତି ରଫଲି କାଟିକି ୟା ଦେହରେ ପକେଇଦେବେ। ତ ଏଠି ମୁଁ ନେଇଛି ଧନିଆ ପତ୍ରର ଏମିତି ଟିକେ ଷ୍ଟେମ୍ ନେଇଯାଇଛି, ଯେଉଁଟାକୁ ଆପଣଙ୍କର ଯେଉଁ ତଳର ଆମର ବ୍ରାଞ୍ଚେସ୍ ଗୁଡ଼ା ରହୁଛି, ସେଇଟା ନେଇଯାଇଛି। ତ ତାକୁ ବି ମୁଁ ଏଠି ଟିକେ ପକେଇ ଦେଇଛି, ତାର ବଢ଼ିଆ ଫ୍ଲେଭର୍ ଆସିବ ପିଆଜ ସହିତ, ମସଲା ସହିତ ମିଶିଗଲେ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ପକାଇଦେବି ଏଠି 1/4 ଟି ସ୍ପୁନ୍ର ହଳଦୀ ଆଉ ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି। ତ ୟାକୁ ପକେଇକି ୟାକୁ ବି ଭଲ ଭାବରେ ଟିକେ ସତେ ଆମର କରିଦେବା। ୟାକୁ ପକେଇକି ୟାକୁ ବି ଆମେ ଟିକେ ଭଲ ଭାବରେ ସତେ କରିଦେବା, ଯେଉଁଟାକି ମସଲାର କଞ୍ଚା ଅଂଶ ଟିକେ ମାରିଯିବ। ଗ୍ୟାସ୍କୁ ବନ୍ଦ କରିଦେବି ଆଉ ମିକ୍ସଚରକୁ ହେବାକୁ ଦେବା ଥଣ୍ଡା। ତ ଚାଲନ୍ତୁ, ଆମେ ଏଇ ଭିତରେ ଦେଖିଦେବା ଆମର ସୋୟାବିନ୍ର ଅବସ୍ଥା। ତ ସୋୟାବିନ୍ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଆମେ ୟାକୁ କ'ଣ କରିବା? ୟାକୁ ରଖିବା ଅଲଗାରେ, ଗୋଟେ ଜାଗାଟେ ନେଇଯିବା। ତ ସୋୟାବିନ୍କୁ ଆମେ କ'ଣ କରିବା? ଏଠି ଏମିତି ଭଲ ଭାବରେ ଚିପୁଡ଼ି ଦେବା। ବେଶୀ ଜୋରରେ ସେ ଚିପୁଡ଼ିବେନି, ହାଲକା ହାତରେ ଚିପୁଡ଼ି ଦେବେ। ତ ଏମିତି ପକାଇଦେବେ, ତ ଆମର ଯେଉଁଥିରେ କି ଆମର ସୋୟାବିନ୍ର ପାଣିଟା ପୁରା ନିଗିଡ଼ିଯିବ। ବେଶୀ ଚିପୁଡ଼ିବେନି, ହାଲକା ହାତରେ ଚିପୁଡ଼ି ଦେବେ। ଏମିତି ଚାଲନ୍ତୁ ସବୁ ଚିପୁଡ଼ି ଦେବା। ତ ଏଠି ମୁଁ ଚିପୁଡ଼ିକି ପୁରା ବଢ଼ିଆ ସେ ରଖିଦେଇଛି ସୋୟାବିନ୍କୁ। ତ ଏଠି ଆମେ କିଛି ମସଲା ପକାଇବା। ତ ଏଠି ମୁଁ ପକାଉଛି ହାଫ୍ ଟି ସ୍ପୁନ୍ର ଲୁଣ। ଆମେ ଫାଷ୍ଟରୁ ଲୁଣ ବି ପକାଇଥିଲେ, ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ 1 ଟି ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି। ତାପରେ ପକାଇବେ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ର କସୁରୀ ମେଥି, 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ର ହଳଦୀ। ମୁଁ ଏଠି ନେଇଛି 1 କପ୍ର ଦହି। ତ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଖଟା ଦହି ନେଲେ ଆପଣଙ୍କର ତରକାରୀ ଖଟାଳିଆ ଲାଗିବ, ତେଣୁକରି ଏଠି ଫ୍ରେଶ୍ ଦହି ନେଇଯିବେ। ତ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏମିତି ହାତରେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମେ ଗୋଟେ ଟାଇପ୍ର ମ୍ୟାରିନେଟ୍ କରୁଛେ ସୋୟାବିନ୍ଟାକୁ। ଆପଣ ଏଇଭଳିଆ ଯଦି ବନାଉଛନ୍ତି, ତାହେଲେ ଆପଣ ପନିର ବି ଭୁଲିଯିବେ, ଯେଉଁ ଭଳିଆ ମୁଁ ସୋୟାବିନ୍ ଆଜି ବନାଉଛି। ତ ୟାକୁ ଆମେ କ'ଣ କରିବା? ରେଷ୍ଟରେ ରଖିଦେବା ପାଖାପାଖି 10 ମିନିଟ୍ ଭଳିଆ। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ମୁଁ ଏଠି ଗୋଟେ ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା ଆମେ? ଏଇ ଯେଉଁ ମିକ୍ସଚର୍ ଆମେ, ସରି, ଆମେ ଯେଉଁ ଏବେ ମସଲା ବନେଇଛେ ପିଆଜର, ତ ୟାକୁ ସବୁ ପକାଇଦେବା ୟା ଦେହରେ। ତ ୟା ଦେହରେ ମସଲା ପକାଇକି ଜଷ୍ଟ ଟିକିଏ, ମାନେ ପାଖାପାଖି 1 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ପାଣି ଦେଉଛି ୟା ଦେହରେ। ପାଣି ଦେଇକି ୟାକୁ ଆମେ କ'ଣ କରିବା? ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ଗ୍ୟାସ୍ରେ ଚଢ଼େଇବା କଢ଼େଇ। ତ ମୁଁ ସେଇ କଢ଼େଇଟାକୁ ପୁଣି ଥରେ ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ତ ଏଠି ଭଲ ଭାବରେ ପୋଛି ଦେଇଥିଲି କଢ଼େଇଟାକୁ। ତ ମୁଁ ଏଠି ମାନେ 2ଟା ଟି ସ୍ପୁନ୍ର, ଛୋଟ ଚାମଚର ତେଲ ପକାଇବି। ତ ତେଲକୁ ଏମିତି ଟିକେ ଖେଳେଇ ଦେବି, କାହିଁକିନା ମୋର କଢ଼େଇ ଡିପ୍, ସେଥିପାଇଁ ବୋଲି। ତ ମୁଁ ତେଲକୁ ଫାର୍ଷ୍ଟ ଭଲ ଭାବରେ ଗରମ ହେବାକୁ ଦେବି। ତ ତା ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଯେଉଁଟାକୁ ବେ ଲିଫ୍ ବୋଲି କହନ୍ତି, ଆଉ ଗୋଟେ ଛୋଟ ଷ୍ଟିକ୍ ଡାଲଚିନି, ଆଉ ଗୋଟେ ବ୍ଲାକ୍ କାର୍ଡ଼ମମ୍ ଗୋଟେ ପିସ୍, 2 ପିସ୍ର ନେଇଛି କ୍ଲୋଭ୍, ଆଉ ବ୍ଲାକ୍ ପେପର୍ ନେଇଛି 4-5 ପିସ୍, ଦେଖିପାରୁଥିବେ। ତ ୟାକୁ ତେଲ ଗରମ ହେଲାଣି, ତ ମୁଁ ଏଠି କ'ଣ କରିବି? ସବୁ ପକାଇଦେବି। ତ ଖଡ଼ା ମସଲା ତରକାରୀ ମାନେ ଖଡ଼ା ମସଲା ଯିବା ନିହାତି ଦରକାର। ପକାଇଦେବି 1 ଟି ସ୍ପୁନ୍ର ଜିରା। ତ ଜିରାକୁ ବି ଭଲ ଭାବରେ ଆମେ ତଡ଼କେଇ ଦେବା। ତ ଫ୍ଲେମ୍କୁ କରିଦେବା ଲୋ, ଯେଉଁଥିରେ କି ଆମର କୌଣସି ଜିନିଷ ବି ପୋଡ଼ିବନି। ତ ଫ୍ଲେମ୍କୁ ଲୋ କରିକି ଆମର ଯେଉଁ ଏବେ ମିକ୍ସଚର୍ ତିଆରି କରିଥିଲେ ଗ୍ରାଇଣ୍ଡିଙ୍ଗରେ, ଗ୍ରାଇଣ୍ଡିଙ୍ଗ କରିକି, ତ ସେକୁ ଆମେ ଭଲ ଭାବରେ ପକାଇଦେବା। ତ ପୋଛି ପାଛିକି ଆମେ ଏଠି କ'ଣ କରିବା? ମିକ୍ସଚର୍ଟାକୁ ପକାଇଦେବା। ତ ଏଇଠି ଦେଖୁଥିବେ, ଏମିତି ମୋର ଟିକେ ଲାଗିକି ରହିଛି। ତ ୟା ଦେହରେ ଆମେ ପାଣି ପକେଇକି ଟିକେ ପିଛୁଳେଇକି ରଖିଥିବା, ତାପରେ ଆମେ ଏଟାକୁ ପକେଇବା। ତ କେଉଁ ଷ୍ଟେଜ୍ରେ ପକେଇବା ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଷ୍ଟେଜ୍ରେ ଆମେ ୟାକୁ ଭଲ ଭାବରେ ସତେ କରିଦେବା। ତଳେ ଲାଗି ଲାଗି ଯାଉଛି ଆମର। ତ ମୁଁ ଲୋ ଫ୍ଲେମ୍ କରିଦେଇଛି, ଆପଣ ବି ଲୋ ଫ୍ଲେମ୍ ହିଁ କରିଦେବେ। ଲୋ ଫ୍ଲେମ୍ କରିକି ଆମେ ୟାକୁ ଭଲ ଭାବରେ ସତେ କରିବା, ଯେଉଁଥିରେ କି ଆମର ଯେଉଁ ମସଲା ଲାଷ୍ଟକୁ ପକାଇଥିଲେ, ତାକୁ ବି ଆମର ଭଲ ଭାବରେ ଯେମିତି କୁକ୍ ହେଇଯିବ। ତ ମୁଁ ଏଇ ଷ୍ଟେଜ୍ରେ ଭଲ ଭାବରେ ୟାକୁ ପିଛୁଳି ଦେଇକି ପାଣିଟାକୁ ପକାଇ ଦେଇଛି। ତ ଆମେ କ'ଣ କରିବା? ୟାକୁ ଭଲ ଭାବରେ ଟିକେ କୁକ୍ କରିଦେବା, ଯେମିତି ଆମର ମସଲାରୁ ତେଲ ବାହାରିବାକୁ ଲାଗିବ। ତେଲ ତ ଭଲ ଭାବରେ ମିଶିଯାଇଛି, ତ ଆମେ ମସଲାରୁ ଯେମିତି ତେଲ ବାହାରିବାକୁ ଲାଗିବ, ସେଭଳି ଆମେ କୁକ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୋର ମସଲା ଟିକେ ତେଲ ବାହାର କଲାଣି। ଏଇଠି ଦେଖିପାରୁଥିବେ ସ୍ପଟ୍ ସ୍ପଟ୍ରେ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି? ଫ୍ଲେମ୍କୁ ପୁରା ଲୋ କରିଦେବି। ତ ଏଠି ମୁଁ ପକାଇଦେବି ପାଣି, ଯେଉଁଥିରେ କି ଆମର ଟେମ୍ପରେଚର୍ ପୁରା ଡାଉନ୍ ହେଇଯିବ। ଟେମ୍ପରେଚର୍ ଡାଉନ୍ ହେଇଗଲା ପରେ ଆମେ ଯେଉଁ ସୋୟାରେ ଦହି ପକାଇଥିଲେ, ଯେଉଁଟାକି ଆମର ଆଉ ଫାଟିବନି। ତ ଏଠି କେୟାରଫୁଲି ଶୁଣୁଥିବେ ମୁଁ କ'ଣ କ'ଣ କରୁଛି ଷ୍ଟେପ୍। ତ ଏଠି ମୁଁ କ'ଣ କରିବି, ଆମର ଯେଉଁ ଇଏ ମିକ୍ସ ବନେଇଥିଲେ, ସେଇଟାକୁ ଆମେ ଏଠି ପକାଇଦେବା। ଦହି ଆଉ ସୋୟାବିନ ଯେଉଁ ମିକ୍ସ କରିଥିଲେ, ତାକୁ ଆମେ ପକାଇଦେବା। ଭଲ ଭାବରେ ପୋଛାପୋଛି କରିକି ପକାଇଦେବେ। ଯଦି ଆପଣଙ୍କୁ କିଛି ଟାଇମ୍ ଲାଗୁଛି, ତ ତେଣୁକରି ଆପଣ ଗ୍ୟାସ୍ ବି ବନ୍ଦ କରିକି ଏଠି ସେଇ ଷ୍ଟେଜ୍ରେ ଆପଣ ଲଗାତାର ଚଲେଇବେ, ନହେଲେ ଦହି ଫାଟି ଯାଇପାରେ। ତେଣୁକରି ମୁଁ ଏଠି କ'ଣ କରୁଛି, ଲଗାତାର ଏମିତି ଚଲାଉଛି। ମୋର ଦେଖିପାରୁଥିବେ ସୋୟାବିନ୍ ତରକାରୀ କେତେ ବଢ଼ିଆ ହେଇଛି। ମାନେ ପାଖାପାଖି ମାନେ ରେଷ୍ଟୁରାଣ୍ଟଠୁ ତ ବହୁତ ବଢ଼ିଆ ହେଇଛି, ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ସହ କହିପାରିବି। ତ ଇଏ ପୁରା ହେଇସାରିଲା ପରେ ଆହୁରି କେତେ ବଢ଼ିଆ ଦେଖାଯିବ, ଆପଣ ଅନୁମାନ ବି କରିପାରିବେନି। ତ ଏଇ ଷ୍ଟେଜ୍ରେ ୟାକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଯାଏଁ ପକାଇବା ଦହି ସହିତ। ତାପରେ ଆମେ କ'ଣ କରିବା, ୟା ଦେହରେ ଦେବା ପାଣି। ତ ମୁଁ ଏଠି ପାଖାପାଖି 1.5 କପ୍ ଭଳିଆ ପାଣି ଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ତ ମୋର ଇଏ ହେଇଗଲା ପାଖାପାଖି ଗୋଟେ ଗ୍ଲାସ୍ ଭଳିଆ ପାଣି। ତ ମୋର ଏଇଟା 1.5 କପ୍ ଭଳିଆ ହେଉଛି ମୋ ହିସାବରେ। ତ ମୁଁ ଏଠି ପାଣି ଦେଇଦେଲି। ତ ଆମେ ପାଣି ଦେଇକି ଏଠି କ'ଣ କରିବା, ନେଇଯିବା ଗୋଟେ ବଏଲ୍। ତ ବଏଲ୍ ନେବାକୁ ହେଲେ ମୁଁ ଏଠି କ'ଣ କରିବି ନା ଘୋଡ଼େଇ ଦେବି, ଫ୍ଲେମ୍କୁ କରିଦେବି ମିଡ଼ିୟମ୍। ତ ଏଠି ଦେଖିପାରୁଥିବେ, ମୋର ଭଲ ଭାବରେ ଗୋଟେ ବଏଲ୍ ଆସିଯାଇଛି। ତ ମୁଁ ଏଠି କ'ଣ କରିବି ନା ଫ୍ଲେମ୍କୁ କରିଦେବି ଲୋ। ତାପରେ ଏଠି ମୁଁ ଆଉ ଗୋଟେ ଜିନିଷ ପକାଇବି, ସେଇଟା ହେଉଛି ଟମାଟୋ। ତ ମୁଁ ଏଠି 2ଟା ଟମାଟୋକୁ ଏମିତି ପୁରା ବଡ଼ ବଡ଼ ପିସ୍ରେ କାଟି ଦେଇଛି। ତ ଆପଣ ଚାହିଁଲେ ଏଇଟାକୁ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଟମାଟୋ ପକାଇବାଟା ଅପସନାଲ୍ ପୁରା। ତ ମୁଁ ଏଠି ଏଥିପାଇଁ ପକାଇଲି ଯେ ଟମାଟୋର ଫ୍ଲେଭର୍ ଦହି ସହିତ ମିଶିକିରି ବହୁତ ବଢ଼ିଆ ହେଇଯିବ, ମାନେ ଏନହାନ୍ସ ହେଇଯିବ। ତ ଏଠି ମୁଁ ସେଥିପାଇଁ ପକାଇଦେଲି। ତ ଏଠି ମୋର ତରକାରୀ ହେଇଯାଇଛି। ମୁଁ ଆଉ ଟିକେ ଜଷ୍ଟ ପାଣି ମାରିବି, ମାରିକି ଚାଲନ୍ତୁ କରିବା ସର୍ଭ। ଏଠି ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଧନିଆ ପତ୍ର ପକାଉନି ଏଥିପାଇଁ, ଆପଣ ପୂର୍ବ ଭିଡ଼ିଓ ବି ଦେଖିଥିବେ ଯଦି ଜାଣିଥିବେ, ମୁଁ କହିଛି କି ମୋତେ ଧନିଆ ପତ୍ରର ଫ୍ଲେଭର୍ ପୁରା ଭଲ ଲାଗେନି, ସେଥିପାଇଁ ବୋଲି ମୁଁ ଧନିଆ ପତ୍ର ଏଠି ପକାଉନି। ତ ଚାଲନ୍ତୁ ଆମେ କରିବା ଡାଇରେକ୍ଟ ସର୍ଭ। ତ ଏମିତି ଯେତେବେଳେ ଆପଣ ସର୍ଭ କରିବେ, ଆପଣ କ'ଣ ଆପଣଙ୍କ ରୁମମେଟ୍ ବି ଆଉ ହାତ ରଖିପାରିବନି, ଯାଇକି ଚାରିଟା ରୁଟି ଆଣିକିରି ଆଗ ଖାଇଦେବ ତା ଦେହରେ ମିଶେଇକି। ତ ମୋର ତ ପୁରା ବଢ଼ିଆ ଡିଲିସିୟସ୍ ହେଇଛି। ଆପଣ କେବେ ବନାଉଛନ୍ତି, କେବେ ମୋତେ ଫଟୋ ପଠାଉଛନ୍ତି ଇନଷ୍ଟାଗ୍ରାମରେ, ମୁଁ ଦେଖିବି। ତ କେମିତି ଲାଗିଲା ଭିଡ଼ିଓ, କେମିତି ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ନିଅନ୍ତୁ, ମୁଁ ବନେଇ ଦେଇଛି ଭଲ ଭାବରେ ସୋୟାବିନ୍ ତରକାରୀ, ଯେଉଁଟାକୁ ଆପଣଙ୍କର ଦହି ସୋୟାବିନ୍ ବି କହୁଛନ୍ତି। ତ ଏଇଭଳିଆ ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ, ମୋ ଭଳିଆ ବନାନ୍ତୁ। ଏଇଟା ମଷ୍ଟ ଟ୍ରାଏ ରେସିପି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପି ଯଦି ଟ୍ରାଏ କରୁଛନ୍ତି, ଭିଡ଼ିଓ ବନେଇକିରି କି ଫଟୋ ବନେଇକିରି ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କର ଭିଡ଼ିଓ ଷ୍ଟାଟସ୍ରେ ଲଗେଇବି। ଆଉ ଏତିକି କହି ମୁଁ ଭିଡ଼ିଓ ବନ୍ଦ କରୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।